ଆଜି ଆମେ ପଢିବା ଇଂଲିଶ ଗ୍ରାମାର। ଆମର ନା କ୍ଲାସ୍ 9ର ଇଂଲିଶ ଗ୍ରାମାର ଲେସନ୍ 2 ଅଛି। ବିଷୟ ନାଁ ଅଛି ଆମର ଭର୍ବ। ଆଚ୍ଛା, ସେ ଭର୍ବରେ ବହୁତ ଗୁଡ଼ିଏ ସାରା ଆକ୍ଟିଭିଟି ଦେଇଛି, ତେଣୁ ଆମେ ଗୋଟେ ଗୋଟେ କରି ଆକ୍ଟିଭିଟି ଆମେ କରିବା। ଆଚ୍ଛା, ଦେଖିବା, ଆମର ଫାଷ୍ଟ ଆକ୍ଟିଭିଟିଟା ଦେଇଛି ଯେ ଗୋଟେ ଟେବୁଲ ଦେଇଛି ଏବଂ ସେ ଟେବୁଲରେ କେତେ ଗୁଡ଼ିଏ ଶବ୍ଦ ଦେଇଛି। ସେ ଶବ୍ଦକୁ ନେଇ ଆମେ ଗୋଟେ ସେଣ୍ଟେନ୍ସ ତିଆରି କରିବାକୁ ସେ ଦେଇଛି। ଓକେ, ଏଇଭଳିଆ ଦେଇଛି। ସେଠି ଦେଇଛି ଆଇ ଦେଇଛି, we ଦେଇଛି, you ଦେଇଛି, ହି ଦେଇଛି, ସି ଦେଇଛି, ଇଟ୍, ଦେ ଇତ୍ୟାଦି ଦେଇଛି। ଆଉ ଦେଇଛି ମାଇ ସିଷ୍ଟର, ମାଇ ସିଷ୍ଟର ଆଉ ମାଇ ସିଷ୍ଟର ଆଣ୍ଡ I. ଏଇଭଳି ଟେବୁଲଟେ ଦେଇଛି। ଆଉ ଏଇ ବାକ୍ୟରେ ଦେଇଛି ଏଇ ଯୋଉ କଲମରେ ଆମ୍, ଇଜ୍ ଆଉ ଆର୍। ଏପଟେ ଦେଇଛି ଏ ଷ୍ଟୁଡେଣ୍ଟ ଆଉ ଷ୍ଟୁଡେଣ୍ଟସ୍, ଆଉ ଦେଇଛି କଣ ମାଇ ସ୍କୁଲ ବ୍ୟାଗ। କହିଛି ଆମେ ଏଗୁଡାକୁ ନେଇକିରି ଗୋଟେ ଲେଖା ସେଣ୍ଟେନ୍ସ କରିବା, ସିମ୍ପଲ ସେଣ୍ଟେନ୍ସ ବନେଇବା। ଆଚ୍ଛା ଦେଖ, ଏଥିରେ କଣ କଣ ହେଇପାରିବ। ଆଗେ ଜାଣିବା କଥା ଯେ ଆମଟା କୋଉଠି ଲାଗେ। ଆମେ ଜାଣିଛେ କେବଳ ଆଇ ପାଖରେ ହିଁ ଆମ୍ ଲାଗେ। ତେଣୁ ଆମେ ଏମିତି ଲେଖିପାରିବା କି I am a student ହେଇପାରିବ। ତେଣୁ ବାକ୍ୟଟା ମୁଁ ଲେଖିଦଉଛି ଧାଡ଼ି ଧାଡ଼ି କରି, I am a student. ଠିକ ଅଛି, ମୁଁ ଗୋଟିଏ ଛାତ୍ର ଅଟେ। ଉଇଟା ଆମର ବହୁ ବଚନ। ତେଣୁ ଉଇ କତିରେ ଆମେ କଣ ଜାଣିଛେ? ବହୁ ବଚନ କତିରେ ଆମର ଆର୍ ଲାଗେ। ତେଣୁ ଆମେ ଏଇଆ ଲେଖିପାରିବା we are students, we are students. Okay, we are students. Students ହେଲା ବହୁ ବଚନ। ସେମିତି ହି ଆଉ ସି ଏ ଦିଟାଙ୍କ ହେଲେ ଆମର ସିଙ୍ଗୁଲାର, ସେମାନଙ୍କ କତିରେ ଇଜ୍ ଲାଗେ। ଏଇଟା ମନେ ରଖିବା ଦରକାର ଯେ କୋଉ ଭର୍ବ କୋଉ ସବଜେକ୍ଟ କତିରେ ଲାଗେ। ଏଟା ଆମର ସବୁ ଭର୍ବର ସବଜେକ୍ଟ ସହିତ ସବୁ ଏଗ୍ରିମେଣ୍ଟ ଥାଏ ଯେ ସବୁ ସବଜେକ୍ଟ କତିରେ ସବୁ ଭର୍ବ ଲାଗିପାରିବ ନାହିଁ। ଯେପରି ଆଇ କତିରେ ଆମ୍ ଲାଗେ, ହି ଆଉ ସି ଏକ ବଚନ ସେମାନଙ୍କ କତିରେ ଇଜ୍ ଲାଗେ। ଆଉ ଯେତେବେଳେ ବହୁ ବଚନ ରହିଲା we, you, ଦେ, ଏମାନଙ୍କ କତିରେ ସବୁ ଆର୍ ଲାଗେ। ଓକେ, ତେଣୁ ସେଇକୁ ବୁଝେଇବା ଆଗେ ଯେ କୋଉ ଭର୍ବ କୋଉ ସବଜେକ୍ଟ କତିରେ ଲାଗେ। We are students. ତାପରେ ୟୁ ଅଛି ବୋଲେ ୟୁ ଯେତେବେଳେ ଆମେ ସିଙ୍ଗୁଲାର ବୋଲି ଭାବିବା, ତୁମକୁ, ୟୁ ମାନେ ଜଣେ ଗୋଟେ ପର୍ଟିକୁଲାର ବ୍ୟକ୍ତିକି ଆମେ କହିବା, ତେଣୁ ସେଠି ଲେଖା ହବ you are a student, you are a student. କିନ୍ତୁ you are a student, କିନ୍ତୁ ୟୁ ଯେତେବେଳେ ତୁମ୍ଭ ମାନଙ୍କୁ କୁହାଯିବ, ମାନେ ବହୁତ ଜଣ ପ୍ଲୁରାଲ କୁହାଯିବ, ସେଠି ଲେଖାଯାଏ you are students. ଏଠି ବହୁ ବଚନ ହେଇଗଲେ ଏଟା ବୁଝେଇଲା ଯେ ଏଠି ବହୁତ ଜଣଙ୍କୁ କହିଲା। Okay, you are students. It ଟା ଗୋଟେ କଣ ବସ୍ତୁ ପାଇଁ ଲାଗେ। ଇଟ୍ ବସ୍ତୁ, ତେଣୁ ଇଟ୍ କତିରେ ସବୁବେଳେ ମନେ ରଖିଥା, ଇଟ୍ କ୍ଷେତ୍ରରେ ଇଜ୍ ଲାଗେ। ଇଟ୍ ଇଜ୍ ଏଟା ବସ୍ତୁଟା, ତେଣୁ ସେ ହବ my school bag, it is my school bag. ଆଉ ଆମେ ଛାଡ଼ିଦେଲେ ହି ଆଉ ସି ମୁଁ ଲେଖିନି, ତେଣୁ ଆମେ ଲଗେଇ ପାରିବା he is a student ଏବଂ କରିପାରିବା ମଧ୍ୟ she is a student, he is a student ଆଉ she is a student. Okay, କରିପାରିବା। ଦେ ଲେଖିବା, ଦେ କତିରେ କଣ ଲାଗିବ ନା ଦେ କତିରେ ଆର୍ ଲାଗେ, କାରଣ ଦେ ଟା ହେଲା ବହୁ ବଚନ। ତେଣୁ they are students, they are students. Okay, they are students ହବ। My sister, my sister singular ଅଟେ, ତେଣୁ ମାଇ ସିଷ୍ଟର କତିରେ ଲାଗିବ is. My sister is, are ଲାଗିବ ନାହିଁ, ସିଙ୍ଗୁଲାର କତିରେ ଇଜ୍ ଲାଗେ। ସିଙ୍ଗୁଲାର ମାନେ ଜଣକୁ ବୁଝାଏ। My sister is a student. Okay, ସେମିତି ମାଇ ସିଷ୍ଟର ଆଣ୍ଡ I, ମୋ ଭଉଣୀ ଏବଂ ମୁଁ, ଇଏ ଜଣେ ନୁହେଁ ବହୁ ଜଣ ହେଇଗଲା, ଦୁଇ ଜଣ ହେଇଗଲେ, ମାନେ ପ୍ଲୁରାଲ ହେଇଗଲା। ମାଇ ସିଷ୍ଟର ଆଣ୍ଡ I, ମୋ ଭଉଣୀ ଏବଂ ମୁଁ, ଏମାନେ ବହୁ ବଚନ ହେଇଗଲେ, ସେମାନଙ୍କ କତିରେ ଆର୍ ଲାଗିବ। I R students, ଆମେ ଦି ଜଣ ଯାକ କଣ ଅଟୁ? ଛାତ୍ର ଅଟୁ, ଷ୍ଟୁଡେଣ୍ଟସ୍। ଓକେ, ଏଟା ହେଲା ଆମର ଆକ୍ଟିଭିଟି 1 ଥିଲା କ୍ଲାସ୍ 9ର, ଯୋଉଟା ଆମର କମ୍ପ୍ଲିଟ ହେଇଗଲା। ଆକ୍ଟିଭିଟି 1 ସରିଗଲା, ଆକ୍ଟିଭିଟି 2 କୁ ଆମେ ଯିବା। ଆଚ୍ଛା, ଆକ୍ଟିଭିଟି 2 ରେ ଆମର କଣ ଦେଇଛି ନା ଦେଇଛି ଅକ୍ସିଲାରୀ ଭର୍ବ ଆଉ ମୋଡାଲ ଭର୍ବକୁ ଆମେ, ସରି, auxiliary verb and main ଭର୍ବକୁ ଆମେ ଚିହ୍ନଟ କରିବାକୁ କହିଛି। ଅକ୍ସିଲାରୀ ଭର୍ବ ଆଉ ମେନ୍ ଭର୍ବକୁ ଚିହ୍ନଟ କରିବାକୁ କହିଛି।
ଆକ୍ଟିଭିଟି 2ରେ ଆମର କ'ଣ ଦେଇଛି ନା ଅକ୍ସିଲାରୀ ଭର୍ବ ଆଉ ମେନ୍ ଭର୍ବକୁ ଚିହ୍ନଟ କରିବା। ତେଣୁ ଜାଣିବା ଦରକାର ସେ ଅକ୍ସିଲାରୀ ଭର୍ବ କ'ଣ, ମେନ୍ ଭର୍ବ କ'ଣ। ଭର୍ବକୁ ଆମେ ଓଡ଼ିଆରେ କ'ଣ କହିଥାଉ? କ୍ରିୟା। ଭର୍ବଟାକୁ ଆମେ ଓଡ଼ିଆରେ କ'ଣ କହିଥାଉ ନା କ୍ରିୟା। ଯୋଉ ଓଡ଼ିଆରେ କ୍ରିୟା ଥାଏ, ଯେପରି ଖେଳିବା, କାନ୍ଦିବା, ହସିବା, ସେଗୁଡ଼ିକ ଭର୍ବ। କିନ୍ତୁ ଇଂଲିଶରେ ଏହାଠାରୁ ଆହୁରି କିଛି ଜାଣିବାକୁ ପଡ଼ିବ। ଦେଖ, ଭର୍ବଟା ଆମର ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା auxiliary verb, AUXILARI, auxiliary verb। ତାକୁ ମଧ୍ୟ କୁହାଯାଏ ହେଲ୍ପିଂ ଭର୍ବ, କାରଣ ଏହା ହେଲ୍ପ କରେ, ମେନ୍ ଭର୍ବର ଅର୍ଥକୁ ପ୍ରକାଶ କରିବାରେ ହେଲ୍ପ କରେ। Auxiliary verb or helping verb. ଆଉ ଗୋଟେ ହେଲା main verb, MAIN, main verb. Okay, ଏଟା ହେଲା ମୁଖ୍ୟ କ୍ରିୟା, ଏଟା ହେଲା ସାହାଯ୍ୟକାରୀ କ୍ରିୟା। ଏଇ ଯୋଉ ଅକ୍ସିଲାରୀ ଭର୍ବଟା ଅଛି ବା ଆମ ଇଂରାଜୀରେ, ଏ ଅକ୍ସିଲାରୀ ଭର୍ବର ସଂଖ୍ୟା ଆମର ସୀମିତ, ତା ଅର୍ଥ ଫିକ୍ସ ଅକ୍ସିଲାରୀ ଭର୍ବ ଅଛନ୍ତି। ମୁଁ ଏଇଟା ଟେବୁଲ କରିଦଉଛି ଯୋଉଥିରେ ଆମେ ଅକ୍ସିଲାରୀ ଭର୍ବ ଗୁଡ଼ିକୁ ଲେଖିବା। ହେଲା, ଚିହ୍ନିବା ପାଇଁ ଆମେ ଏଟା ଘୋଷିକି ମନେ ରଖିବାକୁ ପଡିବ ଯେ ଅକ୍ସିଲାରୀ ଭର୍ବ କୋଉ ଗୁଡ଼ିକ। ଓକେ, ଯେପରି am, is, are, was ଆଉ were. Okay, am, is, are, was, were, ଏଟାକୁ ମଧ୍ୟ କୁହା was, are, be, being ଆଉ been. Okay, has, have, had, has, have, had, do, does, did. Okay, shall, should, can, could, may, might, will ଆଉ would, need, used to, ought to, dare ଆଉ ଲାଷ୍ଟ ହେଲା must। ଏତିକି ମନେ ରଖିବା। ଏତିକି ଆମର ସବୁ ଯାକ ହେଲା ଅକ୍ସିଲାରୀ ଭର୍ବ, ଆମକୁ ଘୋଷିକି ମନେ ରଖିବାକୁ ପଡ଼ିବ। ଏଇ ଯୋଉ ଅକ୍ସିଲାରୀ ଭର୍ବକୁ ପୁଣି ଦି ଭାଗରେ ବିଭକ୍ତ କରାଯାଇଛି। କଣ କଣ ନା ଗୋଟେ ହେଲା ପ୍ରାଇମେରୀ ଆଉ ଗୋଟେ ହେଲା ମୋଡାଲ। ଏମିତି କାହିଁ ଭର୍ବ କରାଗଲା ନା ଏଟା ତାର ଫଙ୍କସନ ଦୃଷ୍ଟିରୁ ସେ ଅଲଗା ଅଲଗା କରାଯାଏ। ମୋଡାଲ ଯୋଉ ଭର୍ବ ଗୁଡ଼ିକ ହବ ସେମାନଙ୍କ ଫଙ୍କସନ ଅଲଗା ଅଲଗା, ସେମାନଙ୍କର ବାକ୍ୟରେ ବ୍ୟବହାର ଅଲଗା ଅଲଗା, ସେମିତି ପ୍ରାଇମେରୀ ଭର୍ବର ଫଙ୍କସନ ଅଲଗା ଅଲଗା। ତାହେଲେ ପ୍ରାଇମେରୀ କହିପାରିବା ବା ପ୍ରାଇମେରୀ ଅକ୍ସିଲାରୀ ଭର୍ବ, AV ମାନେ ଅକ୍ସିଲାରୀ ଭର୍ବ, ମୋଡାଲ ଅକ୍ସିଲାରୀ ଗୋଟେ ସର୍ଟ ଫର୍ମ AV ଲେଖିଦେଲି, ଅକ୍ସିଲାରୀ ଭର୍ବ। ତାହେଲେ ପ୍ରାଇମେରୀ ଏଇ ଯୋଉ ଏତିକ ବାହାରିଲା ଆକୁ ଦି ଭାଗ କରାଗଲା, ତାହେଲେ ତାକୁ ଆମେ ଦି ଭାଗ କରିଦେବା। ଏତେ ସବୁ ଯାକ ଆମର ହେଲା ଅକ୍ସିଲାରୀ ଭର୍ବ ଫିକ୍ସଡ, ଆ ଦ୍ୱାରା ଆ ଚାହିଁ ଅଧିକା କିଛି ନାହିଁ। ତା ଦେହରେ ଆଧରେ ଏଇଠି ମୁଁ ଗାର ପକେଇଦେଲି, ଏତିକ ହେଲା ଆମର ପ୍ରାଇମେରୀ ଆଉ ବାକି ଏତିକ ହେଲା ମୋଡାଲ। ଓକେ, ପ୍ରାଇମେରୀ ଆଉ ମୋଡାଲ। ତାହେଲେ ମନେ ରଖିବା ପ୍ରାଇମେରୀ କିଏ କିଏ? Am, is, are, was, were, be, being, been, has, have, had, do, does, did. ତାହେଲେ ଏଗୁଡ଼ିକ ହେଲା ପ୍ରାଇମେରୀ ଅକ୍ସିଲାରୀ। ମୋଡାଲ କିଏ ଆସିଲା? Shall, should, will, will, would, can, could, may, might, need, used to, ought to, dare ଆଉ must। ଏତିକ ହେଲା ଆମର fixed auxiliary verb. Main verb କାହାକୁ କହିବା? ଏ ସରିଗଲା, ଅକ୍ସିଲାରୀ ଭର୍ବ ପାର୍ଟ ସରିଗଲା। ମେନ୍ ଭର୍ବ କାହାକୁ କହିବା ନା ମେନ୍ ଭର୍ବ ହେଲା ସେଇ ଭର୍ବ ଯୋଉ ଭର୍ବ ଗୁଡ଼ିକର ଡିକ୍ସନାରୀରେ ପର୍ଟିକୁଲାର ମିନିଂ ଅଛି, ମାନେ ପ୍ରି ଡିଫାଇନ୍ଡ ମିନିଂ, ତା ମିନିଂ ଆମେ ଚେଞ୍ଜ କରିପାରିବା ନାହିଁ, ମାନେ ଭିନ୍ନ ଭିନ୍ନ ଜାଗାରେ ସେ ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର ହୋଇପାରିବ ନାହିଁ, ସବୁବେଳେ ତାର ମିନିଂଟା ଫିକ୍ସ। ଯେପରି ଆମେ କହିବା ପ୍ଲେ ଭର୍ବ। ପ୍ଲେ ମାନେ ଆମେ ଜାଣିଛେ ଖେଳିବା। ତ ଯୋଉଠି ବି ବ୍ୟବହାର ହେଲେ ଆମର ସେଇ ତାର ଅର୍ଥ ଆସିବ ଖେଳିବା। ତାହେଲେ ଯୋଉ ପ୍ଲେ ଭର୍ବ, ପ୍ଲେର ଯୋଉ ଚାରିଟାଙ୍କ ରୂପ ଅଛି, ପ୍ଲେ, ପ୍ଲେଡ, ପ୍ଲେଡ ଆଉ ପ୍ଲେଇଂ, ଏ ସବୁ ଯାକ ହବ ମେନ୍ ଭର୍ବ। ତା ଅର୍ଥ ପ୍ଲେ ଭର୍ବଟା ମେନ୍ ମାନେ ପ୍ଲେଟା ମେନ୍ ଭର୍ବ। ଯୋଉଠି ପ୍ଲେ ଲେଖା ହେଇଥିବ ମେନ୍ ଭର୍ବ, ଯୋଉଠି ପ୍ଲେଡ ଲେଖା ହେଇଥିବ ମେନ୍ ଭର୍ବ, ଯୋଉଠି ପ୍ଲେଡ ଲେଖା ହେଇଥିବ ମେନ୍ ଭର୍ବ, ଯୋଉଠି ପ୍ଲେଇଂ ଲେଖା ହେଇଥିବ ବି ମେନ୍ ଭର୍ବ। ସେମିତି ଆମେ କହିବା ଇଟ୍। ଇଟ୍ ଭର୍ବଟା ଆମର ମେନ୍ ଭର୍ବ, କାରଣ ଇଟ୍ ଅର୍ଥ ଖାଇବା, ପ୍ରି ଡିଫାଇନ୍ଡ ମିନିଂ ଅଛି। ଇଟ୍ ତାର ପାଷ୍ଟ ରୂପ ହେଲା ଏଟ୍, ଇଟେନ୍ ଆଉ ଇଟିଂ। ଏ ସବୁ ଯାକ ଆମର କଣ ଆସିବ ନା ମେନ୍ ଭର୍ବ ଆସିବ। ଓକେ, ତାହେଲେ ଗୋ ମାନେ ବି ଆମେ ଜାଣିଛେ ଯିବା, ଗୋ, ୱେଣ୍ଟ, ଗନ୍, ଗୋଇଂ, ଏ ସବୁ ଯାକ ଆମର ଆସିବ କଣ ମେନ୍ ଭର୍ବ। ଓକେ, ଆଚ୍ଛା, ଏହାପରେ ଅଛି ବା ଏକ୍ସେପସନାଲ କେସ୍ ଅଛି, ଯୋଉ କେସରେ ଅକ୍ସିଲାରୀ ଭର୍ବ ଗୁଡ଼ିକ ମେନ୍ ଭର୍ବ ରୂପେ କାର୍ଯ୍ୟ କରେ। କୋଉ କୋଉ ଜାଗାରେ ଅକ୍ସିଲାରୀ ଭର୍ବ ମେନ୍ ଭର୍ବ ରୂପେ କାର୍ଯ୍ୟ କରେ ଦେଖିବା, ଆମେ ଆଗକୁ ଯେତେବେଳେ ଯିବା ଦେଖିବା। ମୁଁ କେତେଟା ଉଦାହରଣ ଦେଇକି ଏଇ ମେନ୍ ଭର୍ବ ଆଉ ଅକ୍ସିଲାରୀ ଭର୍ବ ଗୁଡ଼ିକୁ ମୁଁ ଚିହ୍ନେଇବି, ତାପରେ ଆକ୍ଟିଭିଟି 2ଟା କରିବା। The child is crying. ଏହାର ମିନିଂ କଣ? ପିଲାଟି କାନ୍ଦୁଅଛି। ଏଇ ଯୋଉ ବାକ୍ୟରେ ଏଠି ଦିଟା ଭର୍ବ ଆସିଲା, ଇଜ ଗୋଟେ ଭର୍ବ ଆଉ କ୍ରାଇଂ ଗୋଟେ ଭର୍ବ। ସବୁଠି ଯୋଉଠି ବି ଆଇଏନଜି ଲାଗିଥିବ ସେଟା ଭର୍ବ ନୁହେଁ। ଓକେ, ଆମେ ସେଟା ଆଗକୁ ଗଲେ ପଢିବା ଯେ କୋଉ କୋଉ ଜାଗାରେ ଆଇଏନଜି ଲାଗିଥିଲେ ମଧ୍ୟ ସେ ଭର୍ବ ହବ ନାହିଁ। ତାହେଲେ ଦ ଚାଇଲ୍ଡ is crying, ଏଇ ଯୋଉ ବାକ୍ୟରେ ଇଜ ଗୋଟେ ଭର୍ବ ଆଉ କ୍ରାଇଂ ଗୋଟେ ଭର୍ବ। କ୍ରାଇଂ ମାନେ ଆମେ ଜାଣିଛେ କାନ୍ଦିବା, ଆଉ ଇଜ ମାନେ ପଢିବା। ଏଠି ଇଜ ହେଲା ଅକ୍ସିଲାରୀ ଭର୍ବ, ଆଉ କ୍ରାଇଂଟା ହେଲା ମେନ୍ ଭର୍ବ। ତା ଅର୍ଥ ଯଦି ଗୋଟେ ବାକ୍ୟରେ ଏକାଧିକ ଭର୍ବ ଥାଏ ସେଥିରେ ଆମେ ଅକ୍ସିଲାରୀ ଭର୍ବ ଖୋଜିବା, ମେନ୍ ଭର୍ବ ବି ପାଇବା। କିନ୍ତୁ I am a student, ଦେଖ ଏଇ ବାକ୍ୟରେ କେବଳ ଗୋଟିଏ ହିଁ ଭର୍ବ ଅଛି, ଆମ୍। ହେଲା, ଆମେ ଲେଖିଥିଲେ ଆମଟାକୁ କଣ am, is, are auxiliary verb, କିନ୍ତୁ ଏଇ ବାକ୍ୟରେ ଆମେ ଆମଟାକୁ ଅକ୍ସିଲାରୀ ଭର୍ବ ବୋଲି ଗ୍ରହଣ କରିବା ନାହିଁ। ଏଠି ଆମ୍ ମେନ୍ ଭର୍ବ ରୂପେ ଫଙ୍କସନ କରେ। ଏପରି କାହିଁକି ହେଲା? ଏଇ ଯୋଉ ଏକ୍ସେପସନାଲ କେସ୍ କଥା କହୁଥିଲି ନା, ଯେଉଁ ବାକ୍ୟରେ କେବଳ ଗୋଟିଏ ମାତ୍ର ଭର୍ବ, ଏ ବାକ୍ୟରେ ଗୋଟିଏ ମାତ୍ର ଭର୍ବ ଅଛି, ସେ ଭର୍ବଟା must be a main verb. Okay, ତା ଅର୍ଥ ହେଲା if a sentence has only one verb, that verb must be the main verb. ତା ଅର୍ଥ ଯୋଉ ଯଦି ଗୋଟେ ବାକ୍ୟରେ ଗୋଟିଏ ମାତ୍ର ଭର୍ବ ଥାଏ ସେ ଭର୍ବଟା ମେନ୍ ଭର୍ବ ହବ। ଯଦି ଗୋଟିଏ ଭର୍ବ ଅଛି ସେଟା ହେଲା ମେନ୍ ଭର୍ବ ହବ। ଆଚ୍ଛା, ତାପରେ ଦେଖି ଦେଖି ଯିବା। They can build the room, ମାନେ ଘରଟିକୁ ତିଆରି କରିପାରିବେ। ଓକେ, ଏଠି ଦିଟା ଭର୍ବ ଆସିଲା, ଗୋଟେ କ୍ୟାନ୍ ଆସିଲା, ଗୋଟେ ବିଲ୍ଡ ଆସିଲା। ତାହେଲେ ଇଏ ହେଲା ମୋଡାଲ, ସରି, ଏହା ହେଲା ମେନ୍ ଭର୍ବ ଆଉ କ୍ୟାନ୍ ହେଲା ଆମର କଣ ଅକ୍ସିଲାରୀ ଭର୍ବ। ଏଟା ମେନ୍ ଭର୍ବ। ଓକେ, ତାହେଲେ ଆମେ ଜାଣିଗଲେ କି ମେନ୍ ଭର୍ବ ବାହାରୁଛି ଆଉ ଅକ୍ସିଲାରୀ ଭର୍ବ ବାହାରୁଛି। ଆମର କାମ ହେଲା ଆମେ ଆକ୍ଟିଭିଟି 2 କରିବା, ଯୋଉଥିରେ ଗୋଟେ ଡାଇଲଗ ଦେଇଛି, ସେ ଡାଇଲଗଟା ମୁଁ ଆଗେ ଲେଖି ଦଉଛି। ଓକେ, ସମୟ ଯିବ, ମୁଁ ଆଗେ ଲେଖି ଦଉଛି, ତାପରେ ଆମେ ସେଥିରୁ ଯୋଉଟା ସବୁ ମେନ୍ ଭର୍ବ ଥିବ ସବୁ ଅଣ୍ଡରଲାଇନ୍ କରିବା, ଆଉ ଯୋଉଟା ସବୁ ଅକ୍ସିଲାରୀ ଭର୍ବ ଥିବ ତାକୁ କଣ କରିଦବା ନା ତା କଡ଼ରେ ସର୍କଲ ସବୁ ବୁଲେଇଦବା। ଆକ୍ଟିଭିଟି 2ଟା ଆମର ଗୋଟେ ଡାଇଲଗଟା ହେଲା। ଡାଇଲଗରେ କଣ ଦେଇଛି? Maggie came to say goodbye, she was dressed with black. ଏଭଳି ଗୋଟେ ଡାଇଲଗଟା ଦେଇଛି, ମୁଁ ଲେଖିଦେଇଛି। ଆମର କାମ ହେଲା ଆଧିଅରୁ ଯୋଉଟା ସବୁ ମେନ୍ ଭର୍ବ ତାକୁ ସବୁ ଆମେ କଣ କରିବା ଅଣ୍ଡରଲାଇନ୍ କରିବା। ଆଚ୍ଛା, ତାହେଲେ ଏଠି ଦେଖ ଆଗେ ପ୍ରଥମ ବାକ୍ୟ ଅଛି Maggie came to say goodbye. ଏଠି ଦିଟା ଅଛି, କେମ୍, କେମ୍ ମାନେ ଆସିଲା, ତେଣୁ ଏଇଟା ଗୋଟେ କଣ ମେନ୍ ଭର୍ବ, ତାର ନିର୍ଦ୍ଦିଷ୍ଟ ଡିକ୍ସନାରୀ ମିନିଂ ଅଛି ଭର୍ବର। ସେ ହେଲା କହିବ, ଇଏ ବି ହେଲା ମେନ୍ ଭର୍ବ।
ଏଟା ହେଲା ଦିଟା ମେନ୍ ଭର୍ବ। ବାକ୍ୟରେ ମେନ୍ ଭର୍ବ ନିଶ୍ଚିତ ରହିବ, ଅକ୍ସିଲାରୀ ଭର୍ବ ରହିପାରେ ନ ରହିପାରେ। She was dressed, ଦେଖ ଲେଖା ହେଇଛି she was dressed. ଏ ଯୋଉ ୱାଜ ହଉଛି ଆମର ଗୋଟେ ଅକ୍ସିଲାରୀ ଭର୍ବ, ଆମେ ଜାଣିଛେ, ଆଉ ଡ୍ରେସଟା ହେଲା ଏଠି ଆମର କଣ? Main verb. Dress, ପୋଷାକ ପିନ୍ଧିବା, କୋଉ ପ୍ରକାର ପୋଷାକ ସେ ପିନ୍ଧିଥିଲା। ମୀନା ପଚାରିଲା, "Are you leaving today?" ଏଠି କଣ ହେଲା? She was dressed with black. ତେଣୁ ଏଠି ୱାଜ ହେଲା ଅକ୍ସିଲାରୀ ଭର୍ବ, ଡ୍ରେସଡ ହେଲା main verb. Meena said, "Are you leaving today?" ଏଠି ଦିଟା ଭର୍ବ ଅଛି, ଗୋଟେ ଆର୍ ଅଛି, ଗୋଟେ ଲିଭିଂ ଅଛି। ତେଣୁ ଆର୍ ଟା ଆମେ ଜାଣିଛେ ଆମର କଣ? ଅକ୍ସିଲାରୀ ଭର୍ବ, ଲିଭିଂ ହେଲା ଆମର କଣ? Main verb. Okay. Maggie said, "Yes, today is the day of my departure." Okay, ଏଇ ଯୋଉ ବାକ୍ୟଟା ରହିଲା, ଏଇ ବାକ୍ୟରେ କେବଳ ଗୋଟିଏ ହିଁ ଭର୍ବ ଅଛି, ଇଜ୍। ତେଣୁ ଗୋଟିଏ ଭର୍ବ ଥିଲେ ସେଟା ଇଜ୍ଟା ଆମେ ଜାଣିଛେ ଅକ୍ସିଲାରୀ ଭର୍ବ, କିନ୍ତୁ ଯଦି ଗୋଟେ ବାକ୍ୟରେ ଗୋଟିଏ ହିଁ ମାତ୍ର ଭର୍ବ ଥିବ, ସେ ଭର୍ବଟା ମେନ୍ ଭର୍ବ। ଏଇ ଜାଗାରେ ଇଜ୍ଟା ଆମର ମେନ୍ ଭର୍ବ ହେଲା। How long will it take to reach in your country? ଏଠି ଦିଟା ଭର୍ବ ଅଛି, will, ସାଲ୍, will ଆମର ହେଲା ମୋଡାଲ ଅକ୍ସିଲାରୀ ଭର୍ବ, ଏଟା ଅକ୍ସିଲାରୀ। ଟେକ୍ ହେଲା ଆମର କଣ? ମେନ୍ ଭର୍ବ। ରିଚ୍ ହେଲା ଆମର ମେନ୍ ଭର୍ବ, ରିଚ୍ ମାନେ ପହଞ୍ଚିବା। Which part of the country do you live in? Which part of the country do you live in? ଏଠି ଦିଟା ଆସିଗଲା, ଗୋଟେ ଡୁ ଆସିଗଲା ଆଉ ଗୋଟେ ଲିଭ୍ ଆସିଗଲା। ଲିଭ୍ ମାନେ ବାସ କରିବା। ଓକେ, ଗୋଟେ ଭର୍ବ, ତେଣୁ ଏଟା ରହିଲା ମେନ୍ ଭର୍ବ, ଅଣ୍ଡରଲାଇନ୍ କରିଦେଲି, ଡୁଟା କଲେ ଅକ୍ସିଲାରୀ ଗୋଲ ବୁଲେଇଦେଲି। I do not know where I am posted. ତେଣୁ do not know, ତେଣୁ ଡୁ ହେଲା ଆମର ଅକ୍ସିଲାରୀ ଭର୍ବ, ନୋ ଆମର ହେଇଗଲା main verb. Where I am posted, ସେମିତି ଆମ୍ ହେଲା ଆମର ଅକ୍ସିଲାରୀ ଭର୍ବ, ଆଉ ଗୋଲ ବୁଲେଇ ଦେଲେ ଆମେ ପୋଷ୍ଟେଡ ହେଲା ଆମ ଅଣ୍ଡରଲାଇନ୍ କରିଦେଲେ, ଏଇଟା ଆମର କଣ? ମେନ୍ ଭର୍ବ। ଯୋଉଟା ମେନ୍ ଭର୍ବ ସେଠି ଅଣ୍ଡରଲାଇନ୍ କରୁଛି। ଅନଟିଲ୍ I ଆରାଇଭ୍ there, ଏଠି ଗୋଟିଏ ମାତ୍ର ଅଛି ବାକ୍ୟ, ଏଠି ଗୋଟିଏ ମାତ୍ର ଅଛି ଭର୍ବ, ତେଣୁ ଏଟା ଆରାଇଭ୍ଟା କଣ ହେଇଯିବ? ଆମର ମେନ୍ ଭର୍ବ ହେଇଯିବ। ଏଇଟା ଆମର ଆକ୍ଟିଭିଟି 2 ସରିଲା। ଓକେ।